ଆଜି ଛାଡ଼ଖାଇ ସ୍ପେଶାଲରେ ମଟନ ଝୋଳଟେ ବନେଇଲି, ହେଲେ ମୁଁ ଖାଇପାରିଲିନି।
ସକାଳୁ ଉଠି ବୋଉ ଆଉ ସ୍ୱାମୀଙ୍କୁ ଚା ଦେଲା ସମୟରେ ପଚାରିଲି, ଆଜି ଛାଡ଼ଖାଇ ପାଇଁ କଣ ଆଣିବ?
ସେ କହିଲେ, ତମେ ମାକୁ ହସ୍ପିଟାଲ ନେଇଯାଅ ଆଉ ମୁଁ ମଟନ ଟିକେ ଆଣୁଛି, ବହୁତ ଦିନ ହେଲା ମଟନ ଖିଆ ମୋର ଭାରି ଖୁସିରେ ମୋ ହାତରେ ମଟନ ଧରେଇ ଦେଇ କହିଲେ, ମୁଁ ଆଜି ଲଞ୍ଚରେ ଖାଇବାକୁ ଆସିବି, ଆମେ ସମସ୍ତେ ମିଶିକି ଖାଇବା।
ସ୍ୱାମୀ ତମେ ବଢିଆ କିନା ଗୋଟେ ମଟନ ଝୋଳଟେ କର, ପୁରା ଦେଶୀ ଷ୍ଟାଇଲ।
ଘରେ ସମସ୍ତେ ଏକାଠି ବସି ଖାଇଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। କିନ୍ତୁ ମୁଁ ସବୁବେଳେ ଅନେଇକି ବସିଥାଏ, ରବିବାର କେବେ ଆସିବ, କୋଉଦିନ ମୋ ସ୍ୱାମୀଙ୍କ ସାଙ୍ଗରେ ବସିକି ମୁଁ ଖାଇବି।
ସେଥିପାଇଁ ସେ ଆଣିଥିବା ମଟନକୁ ଭଲ ଭାବରେ ଧୋଇ, କରେଇକୁ ଗରମ କରି ସେଥିରେ ସୋରିଷ ତେଲ ସହିତ ଗୋଟା ଗରମ ମସଲା ଫୁଟେଇ ପିଆଜ ଭାଜି ନେଲି। ବାଟିଥିବା ମସଲାକୁ ସେଥିରେ ଢାଳି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ କଷାକଷି କରିନେଲି। ମସଲାରୁ ତେଲ ଛାଡ଼ିବା ପରେ ସେଥିରେ ମଟନକୁ ପକାଇ ଭଲ ଭାବରେ କଷି ନେଲି। ଥିବା ଆଳୁକୁ ସେଥିରେ ପକାଇ ଆଉ ଟିକେ କଷି ତାକୁ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେଲି। ପ୍ରେସର କୁକରରେ ତିନୋଟି ସିଟି ଦେଲା ପରେ ବନି ଯାଇଥିଲା ମଟନ ଝୋଳ। ଲାଷ୍ଟରେ ଗୁଣ୍ଡ ମସଲା ପକାଇ ତରକାରୀକୁ ଓହ୍ଲେଇ ଆଣିଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ସ୍ୱାମୀଙ୍କୁ କଲ୍ କଲି। କହିଲେ, ମୁଁ ଲଞ୍ଚରେ ଆସିପାରିବିନି, ଆଜି ବହୁତ କାମ, ମୁଁ ଘରକୁ ଗଲା ବେଳକୁ ରାତି 8ଟା ବାଜିଯିବ। ସେତେବେଳକୁ ମତେ କେମିତି ଫିଲ୍ ହେଇଥିବ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି ଆଜି କଣ ଖାଇଲେ କମେଣ୍ଟ ବକ୍ସରେ ଲେଖିଦେବେ।